ଏନ୍ସିସି କ୍ୟାଡେଟଙ୍କ ସ୍ନେକ୍ ପାଠଶାଳା। ବନ୍ଧୁକ ଚାଳନା, ଘୋଡ଼ା ଚଢ଼ିବା, ନୌଚାଳନା ଏବଂ ଜଙ୍ଗଲ ଟ୍ରେନିଂ ବ୍ୟତୀତ ଏନ୍ସିସି କ୍ୟାଡେଟ୍ ନେଲେ ସ୍ନେକ୍ ଟ୍ରେନିଂ। ବିଦେଶୀ ସାପ ବଲ୍ ପାଇଥନକୁ ଧରି ମନର ଭୟ ଦୂର କଲେ କ୍ୟାଡେଟ୍। ସାପ କାମୁଡ଼ିବା ପରେ ହସ୍ପିଟାଲକୁ ଯିବା ପର୍ଯ୍ୟନ୍ତ କ'ଣ ସବୁ କରିବେ, ଏନେଇ ପ୍ରାଥମିକ ଚିକିତ୍ସା ଟ୍ରେନିଂ କ୍ୟାଡେଟଙ୍କୁ ଦିଆଯାଇଥିଲା। ଏନ୍ସିସି ତରଫରୁ ଆୟୋଜିତ ବାର୍ଷିକ ଟ୍ରେନିଂ କ୍ୟାମ୍ପରେ 80 ଜଣ କ୍ୟାଡେଟ୍ ଏହି ଟ୍ରେନିଂ ନେଇଛନ୍ତି। କ୍ୟାମ୍ପରେ ଓୟୁଏଟି କୃଷି ଏବଂ ପ୍ରାଣୀ ଚିକିତ୍ସା ମହାବିଦ୍ୟାଳୟର ଏନ୍ସିସି ଛାତ୍ରଛାତ୍ରୀମାନେ ଭାଗ ନେଇଥିଲେ। ତେବେ କେମିତି ଥିଲା କ୍ୟାଡେଟଙ୍କ ପ୍ରଶିକ୍ଷଣ, ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି।
ଏନ୍ସିସି ପିଲାଙ୍କ ମସ୍ତିର ପାଠଶାଳାରେ ଏଥରକ ବିଷୟ ଥିଲା ସାପ। ସାପକୁ ଭୟ କରନ୍ତୁ ନାହିଁ କିମ୍ବା ସାପ ଦେଖି ତାକୁ ମାରି ଦିଅନ୍ତୁ ନାହିଁ, ବରଂ ସାପକୁ ଦେଖିଲେ କ'ଣ କରିବେ ସେସବୁ ଶିକ୍ଷା ଆଜି ସେମାନେ ଏଠି ନେଇଛନ୍ତି। ଆପଣ ଦେଖୁଛନ୍ତି, ବର୍ତ୍ତମାନ ଏନ୍ସିସି କ୍ୟାଡେଟ୍ ଯେଉଁମାନେ ଅଛନ୍ତି ତାଙ୍କ ହାତରେ ଗୋଟେ ସାପ ରହିଛି। ଯଦିଓ ଏ ସାପଟି ଗୋଟେ ପେଟ୍ ସାପ, କିନ୍ତୁ ସେମାନଙ୍କୁ ସାପକୁ ଭୟ ନ କରିବା ପାଇଁ ବା ତାଙ୍କ ମନ ଭିତରୁ ସାପର ଭୟକୁ କାଢ଼ିବା ପାଇଁ ଏଭଳି ତାଙ୍କୁ ଆଜି ପ୍ରଶିକ୍ଷଣ ଦିଆଯାଉଛି। କେବଳ ଯେ ଘୋଡ଼ା ଶିଖନ୍ତି, କେବଳ ଯେ ଅସ୍ତ୍ରଶସ୍ତ୍ର ଚାଳନା ସେ ଶିଖନ୍ତିନି, ଏଭଳି ପରିସ୍ଥିତି ଆସିଲେ ବା ସାପ ଭଳି ଯେତେବେଳେ ପରିସ୍ଥିତି ସେଭଳି କିଛି ଆସେ ତାକୁ କେମିତି ମୁକାବିଲା କରିବ ଏ ଶିକ୍ଷା ମଧ୍ୟ ସେମାନେ ପାଇଥାନ୍ତି। ଭୟକୁ କେମିତି ଏଡ଼େଇ ଦେଇପାରିବା ଏବଂ ଚିକିତ୍ସା ପୂର୍ବରୁ ଯାହା ଯାହା ପ୍ରାଥମିକ ଚିକିତ୍ସା ଦରକାର ବା ସେ ନେଇ ଶିକ୍ଷା ମଧ୍ୟ ଆଜି ଦିଆଯାଇଥିଲା। ଆମେ ଯିବା, କିଛି ପ୍ରତିକ୍ରିୟା ନେବା। ସାପକୁ କେବେ ଆଗରୁ ଧରିଥିଲେ ନା ଆଜି ସାହସରେ ଧରୁଛନ୍ତି?
ଆଜି ଫାର୍ଷ୍ଟ ଟାଇମ୍ ଧରିଛି।
ଡର ତ ଲାଗୁଛି ନା ନାଇଁ? ଡର ବି ନାହିଁ?
ଆଗରୁ ଡର ଲାଗୁଥିଲା, ଏବେ ଠିକ୍ ଲାଗୁଛି। କ୍ୟାରିୟରରେ ହେଲ୍ପ କରିବ, ପ୍ଲସ୍ ଆଜି ଯେଉଁ ଆମର କ୍ଲାସ୍ ହେଲା, ଫର୍ଷ୍ଟ ଏଡ୍ କୁହା ହେଲା କି କେମିତି ଆମେ ହସ୍ପିଟାଲ ଯାଏଁ କେମିତି ଯିବୁ, ସେଇ ସବୁ ଆମ ଲାଇଫ୍ରେ ବି ହେଲ୍ପ କରିବ।
ବହୁତ ଭଲ ଏକ୍ସପିରିଏନ୍ସ ଥିଲା। ଆମେ ଫାର୍ଷ୍ଟ ଟାଇମ୍ ଏମିତି ସ୍ନେକ୍ ଲାଇଭ୍ ଧରିଲୁ ନିଜ ହାତରେ। ସାର୍ ଆମକୁ ଇନଷ୍ଟ୍ରକ୍ସନ୍ସ ଦେଲେ କେମିତି ରିଲାକ୍ସ ହେଇକି ଆରାମସେ ଧରିବ, ପ୍ରେସରାଇଜ୍ ନ କରିକି, ତ ସାପ ବି ସେଇଥିରେ ରିଆକ୍ସନ୍ ଦେବନି ଆଉ ଜେଣ୍ଟଲରେ ଆରାମସେ କେୟାର କରିକିରି ଧରିଲେ କିଛି ହେବନି ଅସୁବିଧା।
କେଉଁ ସାପ କେମିତି ନନ୍ ପଏଜନସ୍ ନା ପଏଜନସ୍ ସେଇଟା ଆଗେ ଚିହ୍ନିବା। ଯଦି ନନ୍ ପଏଜନସ୍ ହେଇଥିବ ଡରେଇବାନି। ଯଦି ବି କାହାକୁ ଆଟାକ୍ କରିଥିବ ତାକୁ ବୁଝେଇବା, କିଛି ଅସୁବିଧା ନାହିଁ। ପ୍ରିକସନ୍ ସହିତ ଆଗେ ଫାଷ୍ଟ ଏଡ଼୍ କିଛି ଟ୍ରିଟମେଣ୍ଟ କରିକି ହସ୍ପିଟାଲାଇଜ୍ କରିବାକୁ ବ୍ୟବସ୍ଥା।
ସାପର କ୍ଲାସ୍ ଆଜି କେମିତି ରହିଲା?
ଠିକ୍ ଥିଲା, ଗୋଟେ ନୂଆ ଏକ୍ସପିରିଏନ୍ସ ଥିଲା। ଟିଭିରେ ଆମେ ଦେଖୁଛୁ ସାପମାନଙ୍କୁ, ଟିକେ ଡର ଲାଗୁଥିଲା, ବଟ୍ ଯେତେବେଳେ ବତେଇଲେ କି ଏମିତି ଏମିତି ହେଇପାରେ ସାପ, ଯେମିତି ସେ ମୋ ସାଙ୍ଗ କହିଲା କି ୱିଥାଉଟ୍ କିଛି ଯଦି ଆପଣ ହାର୍ମ କରିବେନି, ସେ ହାର୍ମ କରିବନି ଆପଣଙ୍କୁ, ତ ସେସବୁ ଜିନିଷ ଥିଲା। ତ କିଛି ନୂଆ ଜିନିଷ ଶିଖିଲୁ, ଯେଉଁଟା ଭାବୁଛୁ କି ଫ୍ୟୁଚରରେ ଆମକୁ ଆମ ଫିଲ୍ଡରେ, ପ୍ରଫେସନାଲ୍ ଫିଲ୍ଡରେ ହେଲ୍ପ କରିବ ବୋଲି।
ଫିୟରନେସ୍ଟା ଗଲା?
ହଁ, ଫିୟରନେସ୍ଟା ଟିକେ ଗଲା। ଆଗରୁ ଯେତିକି ଥିଲା ଏତିକି ଏବେ ଫିୟରନେସ୍ ନାହିଁ, ତ ଫିୟରନେସ୍ଟା ଅବଶ୍ୟ ଯାଇଛି।
ତ ଆମ ପାଇଁ ଗୋଟେ ସୁବିଧା ଥିଲା। ଏଇ ଜାଗାରୁ ଏମାନଙ୍କ ମନରେ ଆମେ କିଛି ଯଦି ମଞ୍ଜି ବୁଣିପାରିବୁ ସାପର ପ୍ରତି ଭୟ ନ ରଖିବାର, ତାହେଲେ ଏଇଟା ନଲେଜଟା, ମେସେଜଟା ସ୍ପ୍ରେଡ଼ ହେବ।
ଏ କ୍ୟାମ୍ପର ଉଦ୍ଦେଶ୍ୟ ଗୋଟେ ଡିଫିକଲ୍ଟ ସିଚୁଏସନରେ କେମିତି ନିଜକୁ ସେମାନେ ପ୍ରସ୍ତୁତ ରଖିବେ, ଅନ୍ୟର ସାହାଯ୍ୟ କରିପାରିବେ, ଅନ୍ୟମାନଙ୍କର ତାଙ୍କ ନିଜ ସାଥୀମାନଙ୍କର କେମିତି ଜୀବନ ବଞ୍ଚାଇ ପାରିବେ, ସେଇଟା ମଧ୍ୟ ଗୋଟେ ଏହାର ଉଦ୍ଦେଶ୍ୟ।
ଏନ୍ସିସି କ୍ୟାଡେଟଙ୍କର ସାପ କ୍ଲାସ୍ରେ ସେମାନେ ସାପକୁ ଭୟ ନ କରିବା ପାଇଁ ଏବଂ ସାପକୁ ନ ଡରି ତାକୁ ଆକ୍ରମଣ ନ କରି ତାକୁ କେମିତି ସହଜରେ ଗ୍ରହଣ କରାଯାଇପାରିବ ଏବଂ ସହଜରେ ତାକୁ କେମିତି ତା କବଳରୁ ରକ୍ଷା କରାଯାଇ ପାଇପାରିବା, ଏସବୁ ଶିକ୍ଷା ଆଜି ସେମାନେ ପାଇଛନ୍ତି। ଦେଖିବାର କଥା ହେଉଛି, ମସ୍ତିର ଏନ୍ସିସି ପାଠଶାଳାରେ ସାପର ଏଇ ପ୍ରଶିକ୍ଷଣ ସେମାନଙ୍କ ଜୀବନରେ କେତେ ସେମାନେ ପ୍ରୟୋଗ କରୁଛନ୍ତି ଏବଂ ଆକୁ ନେଇକି ସେମାନେ ଅନ୍ୟମାନଙ୍କ ପାଇଁ ଏବଂ ନିଜ ପାଇଁ କେତେ ଶିକ୍ଷଣୀୟ ହୋଇପାରୁଛି ତାଙ୍କ ପାଇଁ, ସେଇଟା ହିଁ ଦେଖିବାର କଥା। କ୍ୟାମେରାମ୍ୟାନ୍ ସ୍ମୃତିଙ୍କ ଆଲୋକ ମହାନ୍ତି, ଓଟିଭି।